ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, 2025। ଆଜି ଡାୟୋସିସନ୍ ଫାଦରମାନଙ୍କର ବା ଧର୍ମ ପ୍ରଦେଶୀୟ ଫାଦରମାନଙ୍କର ମଧ୍ୟସ୍ଥ ସାଧୁ ଜନ୍ ମାରିଆ ଭିଆନୀର ପର୍ବ ଦିବସ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ବିଶେଷ କରି ଆମର ଡାୟୋସିସନ୍ ଫାଦରମାନଙ୍କୁ ସମସ୍ତଙ୍କୁ ମୁଁ ହାପି ଫିଷ୍ଟ ପର୍ବର ସବୁ ଶୁଭେଚ୍ଛା ମୁଁ ଜଣାଉଛି। ଆଉ ଜନ୍ ମାରିଆ ଭିଆନୀ, ସାଧୁ ଜନ୍ ମାରିଆ ଭିଆନୀର ମଧ୍ୟସ୍ଥରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜନ୍ ମାରିଆ ଭିଆନୀ ସେ ଜଣେ ଯାଜକ, ଉତ୍ତମ ଯାଜକ ଥିଲେ। ସେ ସରଳ ଜୀବନଯାପନ କରୁଥିଲେ। ଆଉ ସେ ତାଙ୍କର ପାଠପଢ଼ା, ଯାଜକୀୟ ପାଠପଢ଼ା ସମୟରେ ସେ କିଛି କଷ୍ଟ ଅନୁଭବ କଲେ। ପାଠ ପଢ଼ିବା ପାଇଁ ସେ କେତେ ଭଲ ପାଠ ପଢ଼ି ପାରିଲେ ନାହିଁ। ବିଶେଷ କରି ଲାଟିନ୍ ଭାଷା ଶିଖିବା ତାଙ୍କ ପକ୍ଷରେ ବହୁତ କଷ୍ଟକର ଥିଲା। ହେଲେ ମଧ୍ୟ ସେ ଜଣେ ଉତ୍ତମ ଯାଜକ ହେଲେ। ଆଉ ସେ ଜଣେ ପ୍ରାର୍ଥନାର, ଉପବାସର ଜଣେ ଯାଜକ ଥିଲେ। ଆଉ ସେ ପ୍ରାର୍ଥନା ଦ୍ୱାରା, ତାଙ୍କର ଉତ୍ତମ ଉଦାହରଣ ମାଧ୍ୟମରେ, ପ୍ରାର୍ଥନା, ଦେବପ୍ରସାଦର ଆରାଧନା, ଉପବାସ ଇତ୍ୟାଦି ମାଧ୍ୟମରେ ସେ ଲୋକମାନଙ୍କୁ ଆକର୍ଷଣ କଲେ। ତାଙ୍କର ଉତ୍ତମ ଜୀବନ ଦ୍ୱାରା, ତାଙ୍କର ନମୁନା ଦ୍ୱାରା ସେ ଲୋକମାନଙ୍କୁ ଆକର୍ଷଣ କରିବାଟା ଆମେ ଦେଖିପାରିବା। ତାଙ୍କୁ ଆର୍ସ ବୋଲିକି ଗୋଟିଏ ପାରିଶରେ ନିଯୁକ୍ତି କରାହେଲା। ସେ ତାହା ଗୋଟିଏ କୁଖ୍ୟାତ ଗୋଟିଏ ପାରିଶ ଥିଲା। ଆଉ ସେଠି ଫାଦରମାନେ ଯିବା ପାଇଁ ଇଚ୍ଛା କରୁନଥିଲେ। ଆଉ ସେଠିକାର ଲୋକମାନେ ବିଭିନ୍ନ ପ୍ରକାର ପାପରେ ଲୁପ୍ତ ଥିଲେ, ନିଶାଦ୍ରବ୍ୟ ସବୁ ବ୍ୟବହାର କରି ଗିର୍ଜାକୁ ପ୍ରାର୍ଥନାକୁ ଆସୁନଥିଲେ। ସେହି ପାରିଶରେ ଯାଇକି ସେ ତାଙ୍କର ପ୍ରାର୍ଥନା, ଫାଦର ଜନ୍ ମାରିଆ ଭିଆନୀ ତାଙ୍କର ପ୍ରାର୍ଥନା ମାଧ୍ୟମରେ, ଆରାଧନା ମାଧ୍ୟମରେ, ଈଶ୍ୱରଙ୍କର ଶକ୍ତିରେ ସେ ଲୋକମାନଙ୍କୁ ଗିର୍ଜାକୁ ଆକର୍ଷଣ କଲେ। ଲୋକମାନେ ଧୀରେ ଧୀରେ ପାରିଶକୁ ଆସିଲେ ଏବଂ ସେମାନେ ଯଜ୍ଞରେ ଯୋଗ ଦେଲେ, ପାପ ସ୍ୱୀକାର କଲେ ଏବଂ ସେଇ ପାରିଶରେ ଗୋଟିଏ ନୂତନ ଆଧ୍ୟାତ୍ମିକ ଜୀବନ ଆସିଲା। ଏ ପ୍ରକାର ଯେ କେବଳ ସେଇ ପାରିଶର ନୁହେଁ, କିନ୍ତୁ ଆଖପାଖ ପାରିଶର ବହୁତ ଦୂର ଦୂରାନ୍ତର ମଧ୍ୟ ଲୋକମାନେ ମାରିଆ ଭିଆନୀ ପାଖରେ ଆସିକି, ସାଧୁ ଜନ୍ ମାରିଆ ଭିଆନୀ ପାଖରେ ଆସିକି ପାପ ସ୍ୱୀକାର କଲେ। ଜନ୍ ମାରିଆ ଭିଆନୀ ପ୍ରଭୁଙ୍କର ଗୋଟିଏ ବିଶେଷ ଅନୁଗ୍ରହ ପାଇଥିଲେ, ଅଭିଷେକ ପାଇଥିଲେ। ସେ ଲୋକମାନଙ୍କର ହୃଦୟକୁ, ମନକୁ ସେ ଜାଣିଥିଲେ ଏବଂ ସେମାନେ ଭୁଲି ଯାଇଥିବା ସେହି ପାପ ଗୁଡ଼ିକ ସେ ମନେ ପକାଇ ଦେଉଥିଲେ ଏବଂ ଲୋକମାନଙ୍କୁ, ଯେଉଁମାନେ ତାଙ୍କ ପାଖରେ ଆସିକି ପାପ ସ୍ୱୀକାର କରୁଥିଲେ, ସେମାନଙ୍କୁ ପ୍ରଭୁ ବିଶେଷ ଗୋଟେ ଅନୁତାପର ଗୋଟିଏ ଅଭିଷେକ, ଅନୁଗ୍ରହ, କୃପା ସେମାନଙ୍କୁ ଦେଉଥିଲେ। ତେଣୁକରି ବହୁତ ଲୋକମାନେ ମନ ପରିବର୍ତ୍ତନ କରିପାରିଲେ। ଏ ପ୍ରକାର ଯେ ରାଜା ରାଣୀମାନେ ମଧ୍ୟ ଆସିକି, ବଡ଼ ବଡ଼ ନେତାମାନେ ମଧ୍ୟ ଆସିକି ତାଙ୍କଠାରେ ପାପ ସ୍ୱୀକାର କରି ନୂତନ ଜୀବନଯାପନ କଲେ ଏବଂ ବିଶେଷ କରି ସେଇ ଆର୍ସ ପାରିଶରେ ଗୋଟେ ନୂତନ ଆଧ୍ୟାତ୍ମିକ ଜୀବନ ଆସିଲା। ଆମେ ଯାଜକ ଏବଂ ସେବା ବା ସାଧାରଣ ବିଶ୍ୱାସୀ ହୋଇ ପ୍ରାର୍ଥନାର ମନୁଷ୍ୟ ହେବାର ଗୋଟିଏ ନମୁନା ସାଧୁ ଜନ୍ ମାରିଆ ଭିଆନୀ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ସେହିପରି ଆମର ଜୀବନ ବା ଉତ୍ତମ ଉଦାହରଣ ଦ୍ୱାରା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ କେବଳ ବାକ୍ୟରେ ନୁହେଁ, କିନ୍ତୁ କାର୍ଯ୍ୟ ଦ୍ୱାରା, ଉତ୍ତମ ନମୁନା ଦ୍ୱାରା ଆମେ ଲୋକମାନଙ୍କୁ ଈଶ୍ୱରଙ୍କ ପାଖକୁ ଆକର୍ଷଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଜିର ସୁସମାଚାର ହେଉଛି ମାଥିଉ ସୁସମାଚାର 14 ଅଧ୍ୟାୟ 13ରୁ 21 ପଦ, ଯେଉଁଠାରେ କି ପ୍ରଭୁ ପାଞ୍ଚ ରୋଟିରେ 5000 ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଏହା ଆମେ ସବୁ ଚାରୋଟି ସୁସମାଚାରରେ ଆମେ ଦେଖିପାରିବା। ଆଉ ଏହି ଘଟଣା ଦ୍ୱାରା, ଘଟଣାରୁ ଆମେ ଯୀଶୁଙ୍କର ଅନୁକମ୍ପା ଆମେ ଦେଖିପାରିବା। ଯୀଶୁଙ୍କର ଦୟା ଆମେ ଦେଖିପାରିବା। ମାଥିଉ ସୁସମାଚାର 6 ଅଧ୍ୟାୟ 34 ପଦରେ ଯୀଶୁ କହନ୍ତି, ସେହି ଯେଉଁମାନେ ଯୀଶୁଙ୍କୁ ଅନୁଗମନ କରୁଥିଲେ, ସେଇ ଲୋକମାନଙ୍କର ବିଷୟରେ ଯୀଶୁ କହନ୍ତି ଯେ ଏମାନେ ପାଳକ ବିହୀନ ମେଷ ପରି ବୋଲିକି ଯୀଶୁ କହିଲେ ଏବଂ ସେମାନଙ୍କୁ ଅନୁକମ୍ପା ଦେଖାଇଲେ ଆଉ ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଶୁଣାଇଲେ ଏବଂ ରୋଗୀମାନଙ୍କୁ ସୁସ୍ଥ କଲେ ଏବଂ ସମସ୍ତଙ୍କୁ ଶକ୍ତି, ଯୀଶୁ ଶକ୍ତି ପ୍ରଦାନ କଲେ। ଏବଂ ସେମାନେ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଯୀଶୁଙ୍କର ସୁସମାଚାର ଶୁଣିଲେ। ସନ୍ଧ୍ୟା ହେବାରୁ ଶିଷ୍ୟମାନେ, ପ୍ରେରିତମାନେ ଆସିକି ଯୀଶୁଙ୍କୁ କହିଲେ, ଏହା ଗୋଟିଏ ନିର୍ଜନ ସ୍ଥାନ, ଲୋକମାନଙ୍କୁ ବିଦାୟ ଦିଅନ୍ତୁ। ଆଉ ସେଇ ପ୍ରେରିତମାନଙ୍କର କୌଣସି ଯୋଜନା ନଥିଲା ଯେ ଲୋକମାନଙ୍କୁ କିଛି ଖାଇବାକୁ ଦେବା। ସେମାନେ ତେଣୁକରି ସେମାନେ କହିଲେ, ଯୀଶୁ, ଏହା ଗୋଟିଏ ନିର୍ଜନ ସ୍ଥାନ, ମାନେ କିଛି ଦୋକାନ ବାଡ଼ି ନାହିଁ ଯେ ଦୋକାନରୁ କିଣି ଆଣିକି ଲୋକମାନଙ୍କୁ ଖାଇବାକୁ ଦେବା। ଆଉ ସମୟ ସନ୍ଧ୍ୟା ହେଇଗଲାଣି, ରାତି ହେବା ପାଇଁ ଯାଉଛି। ଆଉ ଯାଇକି ଦୂର ଦୂରାନ୍ତର ଜାଗାକୁ ଯାଇକି ଖାଦ୍ୟ ଆଣିକି ଦେବା ପାଇଁ ମଧ୍ୟ ଆମେ ପାରିବା ନାହିଁ, ରାତି ହେବା ପାଇଁ ଯାଉଛି। ଆଉ ଆମ ପାଖରେ କିଛି ନାହିଁ ସେମାନଙ୍କୁ ଦେବା ପାଇଁ, ଅଳ୍ପ ଅଛି। ଜଣେ ବାଳକଙ୍କ ପାଖରେ ପାଞ୍ଚ ରୋଟି ଏବଂ ଦୁଇଟି ମାଛ ଅଛି। ଆଉ ତେଣୁକରି ସେମାନଙ୍କୁ ବିଦାୟ ଦିଅନ୍ତୁ ବୋଲିକି ସେମାନେ କହିଲେ। ସେମାନଙ୍କର କୌଣସି ଯୋଜନା ନଥିଲା ସେମାନଙ୍କୁ ଖାଇବାକୁ ଦେବା ପାଇଁ। କିନ୍ତୁ ମାନେ ଯୀଶୁଙ୍କର ମନୋଭାବ ସେହିପରି ନଥିଲା। ଯୀଶୁଙ୍କର ମନୋଭାବ ଯାହା ଅଛି ତାହା ଅନ୍ୟମାନଙ୍କୁ ବାଣ୍ଟିବାର ଗୋଟେ ନିସ୍ୱାର୍ଥପରତାର ଗୋଟିଏ ମନୋଭାବ ଯୀଶୁଙ୍କର ଥିଲା। ଆଜି ଆମେ ନିଜ ନିଜକୁ ପରୀକ୍ଷା କରି ଦେଖିବା, ଆମର ମନୋଭାବ କିପରି? ସେ ପ୍ରେରିତମାନଙ୍କ ପରି ଆଉ ମାନେ ଏଠି ଦୋକାନ ବାଡ଼ି ନାହିଁ, ଆଉ ସନ୍ଧ୍ୟା ହେବା ପାଇଁ ଯାଉଛି, ଆଉ ଆମ ପାଖରେ କିଛି ନାହିଁ, ଏଇ ପ୍ରକାର ଜଣଙ୍କୁ ସେବା ନ କରିବା ପାଇଁ ବିଭିନ୍ନ ପ୍ରକାର କାରଣ ଆମେ ଖୋଜୁଛୁ କି? ଆଉ ବିଭିନ୍ନ ପ୍ରକାର କାରଣ ଆମେ ଦର୍ଶାଉଛୁ କି? ଆଉ ଏଇ କାରଣ ଦ୍ୱାରା ମୁଁ ଅନ୍ୟମାନଙ୍କୁ ସେବା କରିପାରୁ ନାହିଁ, ଏ ପ୍ରକାର ଗୋଟିଏ ମନୋଭାବ ମୋର ଅଛି ନା ଯୀଶୁଙ୍କ ପରି ଗୋଟିଏ ମନୋଭାବ, ଯାହା ଅଛି ତାହା ବାଣ୍ଟିବାର ଗୋଟିଏ ମନୋଭାବ ମୋର ଅଛି? ଏ ପ୍ରକାର ଆମେ ଧ୍ୟାନ କରି ଦେଖିବା ଏବଂ ଯୀଶୁଙ୍କ ପରି ଗୋଟିଏ ଅନୁକମ୍ପାର ମଣିଷ ହେବା ପାଇଁ ଆମେ ଚେଷ୍ଟା କରିବା। ଅନ୍ୟମାନଙ୍କୁ ଯାହା କିଛି ଆମର ଅଛି, ଯାହା ଅଳ୍ପ ଅଛି ଥିଲେ ମଧ୍ୟ ତାହା ବାଣ୍ଟିବା ପାଇଁ ଆମେ ଯୀଶୁଙ୍କ ପରି ଆମେ ଚେଷ୍ଟା କରିବା। ମାଥିଉ ସୁସମାଚାର 5 ଅଧ୍ୟାୟର 7 ପଦରେ ଯୀଶୁ କହନ୍ତି, ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପାଇବେ, ସେମାନେ ଦୟା ପ୍ରାପ୍ତ କରିବେ। ତେଣୁକରି ଆମେ ଈଶ୍ୱରଙ୍କର ଦୟା ଆମ ସମସ୍ତଙ୍କୁ ଦରକାର ଅଛି। ତେଣୁକରି ଆମେ ଅନ୍ୟମାନଙ୍କୁ ଆମେ ଦୟା ଦେଖାଇବା। ଆଉ ଯୀଶୁ ଏହି 5000, ପାଞ୍ଚ ରୋଟିରେ 5000 ଲୋକକୁ ଖାଦ୍ୟ ବାଣ୍ଟି ଦେଇକି ଯୀଶୁ ଗୋଟିଏ ଦିବ୍ୟପ୍ରସାଦର ଶିକ୍ଷା ମଧ୍ୟ ଆମ୍ଭମାନଙ୍କୁ ପ୍ରଦାନ କରନ୍ତି। କାରଣ ଯୀଶୁ ଯେ ପାଞ୍ଚ ରୋଟିରେ 5000 ଲୋକକୁ ଖାଇବାକୁ ଦେଲେ, ସେ ପରେ ପରେ ଆମେ ଦେଖିବା ସେ ନିଜର ଶରୀର ରକ୍ତ ସେ ଦିବ୍ୟପ୍ରସାଦରେ ଆମ୍ଭମାନଙ୍କୁ ବାଣ୍ଟି ଦିଅନ୍ତି, ନିଜକୁ ସେ ଦେଉଛନ୍ତି। ଆଉ ସେ ତାହା ହେଉଛି ଯୀଶୁଙ୍କର ସେଇ ନିସ୍ୱାର୍ଥପରତା। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁମାନେ ଯୀଶୁଙ୍କର ଶରୀର ରକ୍ତ ଦିବ୍ୟପ୍ରସାଦରେ ଗ୍ରହଣ କରୁଅଛୁ, ଆମେ ମଧ୍ୟ ବାହାରକୁ ଯାଇକି ଆମର ଯାହା ଅଛି, ଆମର ସମୟ, ଆମର ଶକ୍ତି, ଆମର ସମ୍ପତ୍ତି ଆମେ ଅନ୍ୟମାନଙ୍କୁ ଆମେ ବାଣ୍ଟି ଦେବାର ଅଛି। ଆମର ଶିକ୍ଷା ଦୀକ୍ଷା କି ଯାହା ମଧ୍ୟ ଯେ ଯେମିତି ଆମେ ଲୋକମାନଙ୍କୁ ସେବା କରିପାରିବା, ସେଇ ପ୍ରକାର ଆମେ କରିବାର ଅଛି। ନହେଲେ କେବଳ ଦିବ୍ୟପ୍ରସାଦ ପାଇ ଆମେ ତୁନି ପଡ଼ି ରହିଲେ ହେବ ନାହିଁ, ବରଂ ଆମେ ଅନ୍ୟମାନଙ୍କୁ ଆମେ ସେବା କରିବା ପାଇଁ ଯାହା ଅଛି, ଯୀଶୁ ଖଣ୍ଡ ଖଣ୍ଡ କରିକି ଆମକୁ ଯେମିତି ଦିବ୍ୟପ୍ରସାଦ ଦେଉଛନ୍ତି, ଆମେ ଅନ୍ୟମାନଙ୍କୁ ଆମର ଯାହା ଅଛି ବାଣ୍ଟି ଦେବା ପାଇଁ ଆମେ ଚେଷ୍ଟା କରିବା। ଆମେ ଯାହା କିଛି ଗରିବ ଲୋକମାନଙ୍କୁ ବାଣ୍ଟି ଆମେ ଦେଉ, ତାହା ପ୍ରଭୁ ଆମକୁ 10 ଗୁଣରେ, 100 ଗୁଣରେ ଆମ୍ଭମାନଙ୍କୁ ଫେରସ୍ତ କରିବେ। ଏହା ହେଉଛି ମୋର ଅନୁଭବ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଅନ୍ୟମାନଙ୍କୁ ଯୀଶୁଙ୍କ ପରି ଅନୁକମ୍ପା ଦେଖେଇବା ଏବଂ ସାଧୁ ଜନ୍ ମାରିଆ ଭିଆନୀଙ୍କ ପରି ଜଣେ ଉତ୍ତମ ବ୍ୟକ୍ତି ହେବା ପାଇଁ ଚେଷ୍ଟା କରିବା, ପ୍ରାର୍ଥନାର ମନୁଷ୍ୟ ହେବା ପାଇଁ ଚେଷ୍ଟା କରିବା ଏବଂ ଆମର ଉତ୍ତମ ଉଦାହରଣ ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଯୀଶୁଙ୍କ ପାଖକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା, ଅନ୍ୟମାନଙ୍କୁ ଉତ୍ତମ ବିଷୟରେ ଅନୁପ୍ରାଣିତ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଯୀଶୁ।